ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ ଆଜି ଆମର ଦେଖିବାକୁ ପାଉଛନ୍ତି ଆମର ଆଜି ବୃନ୍ଦାବନ ଧାମ। ଏ ବୃନ୍ଦାବନ ଧାମରେ ଚତୁର୍ଥ ଦିନ ଆଜି ଭାଗବତ ଚର୍ଚ୍ଚା। ଆଜି ଦିନବେଳେ ଆମର ଅନେକ ମଠ ମନ୍ଦିର ଆମେ ବୁଲି ସନ୍ଧ୍ୟା ବେଳକୁ ଆଜି ଆମର ଚତୁର୍ଥ ଦିନର ଚତୁର୍ଥ ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ଆରମ୍ଭ ହେଉଛି। ଏ ଭାଗବତ ଚର୍ଚ୍ଚାରେ ଆମର ଓଡ଼ିଶାର ସୁନାମଧନ୍ୟ ବକ୍ତା ପଣ୍ଡିତ ବସନ୍ତ ବିଷୋୟୀ ମହାରାଜ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ଆଲୋଚନା କରୁଛନ୍ତି। ଏଠି ଆହୁରି ଗୋଟା ଏତେ ସୁନ୍ଦର ଦୃଶ୍ୟ ମିଳୁଛି, ଯେଉଁଟାକି ଆମର ଏଇ ଭାଗବତରେ ଆପଣମାନଙ୍କୁ ଆମେ ଦେଖାଉଛୁ। କୁକୁର ମାଙ୍କଡ଼ ଯେମିତି ଭାଇ ଭାଇ ଭଳିଆ ଚଳୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଭାଇ ଭାଇମାନେ ମଧ୍ୟ ତାଙ୍କର ଠିକ୍ସେ ପଡ଼ୁନି, ଠିକ୍ସେ ଚଳିପାରୁନାହାନ୍ତି। ସମ୍ପତ୍ତି ନେଇ ଭାଗ ବଣ୍ଟରା ହେଉଛି। ଭାଗବତ ଚର୍ଚ୍ଚା ଯେଉଁଠି ଆରମ୍ଭ ହେଉଛି, ସେଠି ଟିକେ ଶ୍ରବଣ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନାହିଁ। ଏଠି ଆମର ଯେଉଁ ମା' ମାନେ ସବୁ ଆସିଛନ୍ତି, ସୁନ୍ଦର ଭାବରେ ବସି ଭାଗବତ ଶ୍ରବଣ କରୁଛନ୍ତି। ଆସନ୍ତୁ, ଆମେ ଆପଣମାନଙ୍କୁ ଏ ଭାଗବତର ଯାହା ଆଜି ଆଲୋଚନା ହେଉଛି, ଆମେ ଆପଣମାନଙ୍କୁ ଶୁଣେଇବୁ। ଭାଗ୍ୟରେ ଥିଲେ ଏ ବୃନ୍ଦାବନ ଧାମରେ ଭାଗବତ ଶ୍ରବଣ କରିବା, ଭାଗବତ ଆଲୋଚନା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ କହ୍ନେୟା, ଜୟ ରାଧାରମଣ। ଆସନ୍ତୁ, ଆପଣମାନଙ୍କୁ ଆମେ ଭାଗବତ ଚର୍ଚ୍ଚା ବିଷୟରେ ପଣ୍ଡିତ ବସନ୍ତ ବିଷୟଙ୍କ ଠାରୁ ଶୁଣେଇବୁ। ଏ ବୃନ୍ଦାବନ ଧାମରେ ଚତୁର୍ଥ ସନ୍ଧ୍ୟା। ଜୟ ଜଗନ୍ନାଥ, ରାଧେ ରାଧେ।
ନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ଦରିଭ୍ୟଂ ଶୋଭିତଂ ଲାଙ୍ଗଲଂ ସମୁସଲଂ କାଦମ୍ବରୀ ଚଞ୍ଚଲଂ ରତ୍ନାଢ୍ୟଂ ବରକୁଣ୍ଡଲ ଭୁଜ ବଲୈରକ୍ରାନ୍ତ ଭୂମଣ୍ଡଲಂ ବଜ୍ରଭାମର ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀ କାମପାଳଂ ଭଜେ। ରେବତୀ ରମଣ କାମପାଳ ହଳାୟୁଧ ସଂକର୍ଷଣ ବଡ଼ବାଡ଼ର ସମାନ ସାମନ୍ତ ମହାପ୍ରଭୁ ଶ୍ରୀ ବଳଭଦ୍ର ଦେବ, ଯେ କି ବ୍ରଜଭୂମିରେ ଦାଉଜୀ ମହାରାଜ ଶ୍ରୀ ବଳଭଦ୍ର ଦେବଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି ଦକ୍ଷିଣ୍ୟବାସିନୀ। ଭଗବାନ ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ ମହାପ୍ରଭୁ ରସିକେନ୍ଦ୍ର ମଣି ରସିକ ଚୂଡ଼ାମଣି ରସଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଅତି ଅଲିଅଳି ସାନ ଭଉଣୀ ମା ସୁଭଦ୍ରା ଦେବୀ, ଯେ କି ବସି ଅଛନ୍ତି ନୀଳାଦ୍ରି ଧାମରେ, ଭଉଣୀ ମଝି ଭାଗରେ ବସି ଅଛନ୍ତି। ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ନମଃ। କାଳିଆ ଶାନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳପଦ୍ରୁମ କଲ୍ୟାଣ କଳପଦ୍ରୁମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେ କି ବ୍ରଜମଣ୍ଡଳରେ ଭଗବାନ ଶ୍ରୀକୃଷ୍ଣ ରୂପରେ ବିରାଜମାନ କରିଅଛନ୍ତି। ଚକ୍ରରାଜ ସୁଦର୍ଶନ ଭୂଦେବୀ ଶ୍ରୀ ପାଦ ଭଗବାନ ସପ୍ତଦୀପ ରତ୍ନ ସିଂହାସନ ସମେତ এই ବ୍ରଜମଣ୍ଡଳରେ ଭଗବାନ ଶ୍ରୀ ବାଙ୍କେ ବିହାରୀଲାଲ ରସିକେନ୍ଦ୍ର ମଣି ରସିକ ଚୂଡ଼ାମଣି ରସଶେଖର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ନାଟକମୟ ସ୍ୱରୂପ।
ଭଗବାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ଆହ୍ଲାଦିନୀ ଶକ୍ତି, ନିତ୍ୟ ନିକୁଞ୍ଜେଶ୍ୱରୀ, ବୃଷଭାନୁ ନନ୍ଦିନୀ, ବରସାନେ ବାଲି, ଲାଡ଼ିଲି ମା ଭଗବତୀ ଦୟାମୟୀ ଜଗତଜନନୀ ମା ରାଧାରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ଭଗବାନ की, ରାଧାରାଣୀ की, ଆନନ୍ଦ କନ୍ଦ ଭଗବାନ କି। ସାକ୍ଷାତ କନେଇ ଆସି ଠିଆ ହେଇଗଲା।
जय कर दो, जय कर दो, जय। हाँ बेटा, जय कर
ସୁନ୍ଦର ଭାବରେ ଆଜି
जय।
ଭଗବାନ କୃଷ୍ଣ ଡାକିଲେ।
କୃଷ୍ଣ ଆସିଗଲେ।
ଡାକିଲେ।
ଶ୍ରୀକୃଷ୍ଣ ଆସିଗଲେ।
ତ୍ରିବକ୍ରା କୁବୁଜି କହୁଛି, ମଲା ମତେ ସୁନ୍ଦରୀ କିଏ ଡାକିଲା? ମୁଁ ତ ସୁନ୍ଦରୀ ନୁହଁ, ସୁନ୍ଦରୀଟା କାଳିଟା କୋଚଡ଼ିଟା ତିନିଟା କୁଜ ମୋର, ମତେ ସୁନ୍ଦରୀ କିଏ ଡାକିଲା?
जय जय कैसे करते हैं? अभी कैसे जय जय करता है? जय जय। अभी राधे।
ଜୟ ରାଧେ। ଯାହା ହଉ, ସୁନ୍ଦର ଭାବରେ ଅତି ଭାବର ସହିତ ଭଗବାନ କୃଷ୍ଣ ଡାକିଲେ, କହିଲେ ସୁନ୍ଦରୀ।
शूज वहीं उतार के।
ତ୍ରିବକ୍ରା କୁବୁଜି କହିଲା, ମତେ ସୁନ୍ଦରୀ କିଏ ଡାକିଲା? ଟିକେ ବୁଲିକି ଚାହିଁଦେଲା, ଲାଜ ମାଇଲା। ମୁଁ ତ ସୁନ୍ଦରୀ ନୁହଁ, ମୁଁ ତ କାଳିଆ ବାଳିଆଟା, ତିନିଟା କୁଜ ମୋର, ମତେ ସୁନ୍ଦରୀ କଣ ପାଇଁ ଡାକିଲା? ଟିକେ ବୁଲିକି ଚାହିଁଦେଲା। ଯେତେବେଳେ ବୁଲିକି ଚାହିଁ ଦେଇଛନ୍ତି, ପ୍ରଭୁଙ୍କ ରୂପ ଦେଖିଦେଲା ବୋଲି ଆନନ୍ଦ କନ୍ଦ ଭଗବାନ କି। କେମିତିଆ ରୂପ ସେ? ଇନ୍ଦ୍ର ନୀଳମଣି ତନୁ ଦେଖିଦେଲେ ଥରେ ଲାଜେ ଅତନୁ, ସେ ତ ଥୋଇଦେବ ଫୁଲ ତନୁ ସଜନୀ, ସେ ତ ଥୋଇଦେବ ଫୁଲ ତନୁ ସଜନୀ, ସେ ତ ଥୋଇଦେବ ଫୁଲ ତନୁ ସଜନୀ। କି ସୁନ୍ଦର ନେତ୍ର ତଟା, ଧ୍ୱଜ ବନ୍ଧ ବଡ଼ ଶ୍ରୀକଣ୍ଟା, ସେ ତ ସତୀକୁ କରେ କୁଳଟା ସଜନୀ, ସେ ତ ସତୀକୁ କରେ କୁଳଟା ସଜନୀ। ବୋଲି ଆନନ୍ଦ କନ୍ଦ ଭଗବାନ। ତ୍ରିବକ୍ରା କୁବୁଜିକୁ ଭଗବାନ କୃଷ୍ଣ ଚାହିଁଦେଲେ, ଅପୂର୍ବ ରୂପ, ଯାହାଙ୍କ ରୂପ ଲାବଣ୍ୟର ପ୍ରଶଂସା କରିହେବନି। ଆରକ୍ତ ପଦ୍ମ ପରି ନୟନ, ସୁବିଶାଳ ବକ୍ଷସ୍ଥଳ, ହସ୍ତି ଶୁଣ୍ଢ ପରି ବିଶାଳ ବଳିଆନ ଭୁଜ, କୃଷ୍ଣ କୁଞ୍ଚିତ କେଶ, ପକ୍ୱବିନ୍ଦ ଅଧର, ମନ୍ଦ ମନ୍ଦ ହାସ, ଅପୂର୍ବ ରୂପ। ଶଶଙ୍କ ଚକ୍ର ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ସରସୀ ରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଆଜି ଭଗବାନଙ୍କ ରୂପକୁ ଦେଖିଦେଲା ପରେ ବିମୋହିତ ହେଇଗଲା କି ତ୍ରିବକ୍ରା କୁବୁଜି। ବୋଲେ କୁବୁଜି ସୁନ୍ଦରୀ, ତୁମେ କୁଆଡ଼େ ଯାଉଛ? ଏତିକି କଥା କହିଛନ୍ତି। ଆଜି କୁବୁଜି ବୋଲି ଆନନ୍ଦ କନ୍ଦ ଭଗବାନ
ଜୟ।
ହେଇଛେ। ଯୋଉ ମଣ୍ଡଳକୁ ଆସିବା ପାଇଁ, ଏ କ୍ଷେତ୍ରକୁ ଆସିବା ପାଇଁ, ଏ ଧାମକୁ ଆସିବା ପାଇଁ ଆମକୁ ସାହାଯ୍ୟ ଏବଂ ସହାନୁଭୂତି ସହିତ ମା ରାଧାରାଣୀଙ୍କର କୃପାକୁ ପାଥେୟ କରି ସୁଦୂର ଓଡ଼ିଶାରୁ ଆଜି ଆମେ ଏ ବୃନ୍ଦାବନ ଧାମକୁ ପଦାର୍ପଣ କରିଅଛେ। ସେ ମହାଶୟ ମହୋଦୟ ଅତି ପ୍ରିୟ ମାନନୀୟ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟଙ୍କ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ ଏବଂ ଦିବ୍ୟ ଜ୍ୟୋତି ୟୁଟ୍ୟୁବ ଚ୍ୟାନେଲର ଯିଏକି ମୁଖ୍ୟ ଶଙ୍କର ଭାଇ, ବାମ ଭାଗରେ ବସିଥିବା ଅନନ୍ୟ ସନ୍ଥ ଆଲୋକଜୀ ମହାରାଜ, ଉପସ୍ଥିତ ସମସ୍ତ ମା ମାନେ, ବାପା ମାନେ, ଏ ବ୍ରଜମଣ୍ଡଳକୁ ବାରମ୍ବାର ପ୍ରଣାମ କରିବା ସହିତ ଏ ବ୍ରଜଧୂଳିକି ଶାଳଗ୍ରାମ ମନେ କରି ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ କରୁଛି। ଆସନ୍ତୁ, ସେଇ ପବିତ୍ର ଧାମରେ ଆମେ ଭଗବାନଙ୍କର ସେ ଅପୂର୍ବ ଚରିତ୍ରକୁ ଶ୍ରବଣ କରିବା ପୂର୍ବରୁ ତାଙ୍କର ଦୁଇବାର କୀର୍ତ୍ତନ କରିବା, ତାପରେ ଆମେ କଥା ଭିତରକୁ ପ୍ରବେଶ କରିବା। ଦେଢ଼ ଘଣ୍ଟା ସମୟ ଅତି କମରେ ଆମେ ଟିକେ କୀର୍ତ୍ତନ କରିବା, ତାପରେ କଥାର ଆରମ୍ଭ କରିବା। ସମସ୍ତେ କୀର୍ତ୍ତନ କରିବା ମା। ଏ ସୁଯୋଗ କେବେ ମିଳିବନି ମା, ମିଳିବ କି ନ ମିଳିବ କହିହବନି। ଶାସ୍ତ୍ର କହେ ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। କିଏ ଜାଣିଛି ପୁଣି ଆଉ ଥରେ ଆସିବ ବୋଲି? କହିହବନି। ରାତି ପାହିଲେ କାହାର କଣ ହବ ଭଗବାନ ଜାଣନ୍ତି। ଏବଂ ଈଶ୍ୱରଙ୍କ କୃପାରୁ କେମିତି ଆମେ ସମସ୍ତେ ଯାଇ କଟକରେ ପହଞ୍ଚିବା ବା ରାଧାରାଣୀଙ୍କର କୃପାରୁ, କିନ୍ତୁ କେହି କାଲିକି ଦେଖି ନାହାନ୍ତି। ତେଣୁ ଏ ଅପୂର୍ବ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଖରେ ପହଞ୍ଚିଛି। ଆମେ ଆସି ପବିତ୍ର ଧାମରେ ପହଞ୍ଚି ଅଛେ। ଆସନ୍ତୁ ସେଇ ଭଗବାନ ଦିବ୍ୟ ଅମୃତମୟ କଥାକୁ ଆସ୍ୱାଦନ କରିବା। ଗୋଟେ ମିନିଟ କୀର୍ତ୍ତନ, ତାପରେ କଥାର ଅୟମାରମ୍ଭ। ଖାଲି ପାଟି ତ କଷ୍ଟ। ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ସମସ୍ତେ ପ୍ରେମରେ କୀର୍ତ୍ତନ। ଏମିତି ବିପତ୍ତି ମତେ କାହିଁକି ପଡ଼ିଲା? ଆରେ ବାପା, ତୋ ପଛ କଥା ଟିକେ ମନେ ପକା। ତୁ ଯେମିତିଆ କର୍ମ କରିଛୁ ତୁ ସେମିତିଆ ଫଳ ପାଇଛୁ। ଆଜ୍ଞା, କର୍ମ ନ କଲେ ଫଳ ଆସିବ କୋଉଠୁ? ଭଗବାନ ପରମାତ୍ମା ଶ୍ରୀକୃଷ୍ଣଚନ୍ଦ୍ର କହୁଛନ୍ତି, ନାରଦ, କଂସ ଯେମିତି କର୍ମ କରିଛି ତା କର୍ମର ଫଳ ତାକୁ ହିଁ ଖାଇବ, ଏହା ନିଶ୍ଚିତ କଥା। କିନ୍ତୁ ମତେ ଲାଗୁଛି ତାର ଆୟୁଷର ଘୋଡ଼ାଟା ପୁରି ଆସିଲାଣି। ଅନେକ ଗୁଡ଼ିଏ ପାପ କଲା। ଆରେ ଭଉଣୀଟାକୁ ବାନ୍ଧିକିରି ପକେଇଲା, ଛଅ ଛଅଟା ପିଲାକୁ କଚିକିରି ମାଇଲା ସେଇ ବନ୍ଦିଶାଳାଏ, ଯୋଉଠି ଛଅ ଛଅଟା ପିଲାକୁ ସେ ବାଡ଼େଇକିରି କଚାଡ଼ିକିରି ମାରିଲା। ଯୋଉଟା ପଡ଼ିଆ ନୁହଁ, ନାରଦ ଦେବଦର୍ଶନ, ଯାହାଟା ସତ୍ୟ ତାକୁ କହନ୍ତି ନାରଦ। ଆଉ ଅପ୍ରିୟ ତ ସତ୍ୟ କଥା କହନ୍ତି, ଆଉ ଯିଏ ସତ କଥାଟା କହିଦେଲା ସେ ତ ଅପ୍ରିୟ ହବ ନାଇଁ ବା? ସତ ନା ମିଛ? ଯେମିତି ବର୍ଷା ସେମିତି ତୁମେ ଯଦି ଦେଖେଇ ପାରିବ ତାହେଲେ ତୁମେ ହେବ ପ୍ରିୟ, ଓ ଯାହାକୁ ଠିକ କଥାଟା କହିବ ଆପଣ ସେ ଅପ୍ରିୟଟା ହବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତ କହିବାର ତାତ୍ପର୍ଯ୍ୟ, ଆଜି ଭଗବାନ କୃଷ୍ଣଙ୍କ ପାଖରୁ କଥା ଶୁଣିକିରି ଆସି ପହଞ୍ଚିଗଲା କୋଉଠି? ନାରଦ ପହଞ୍ଚିଗଲେ କୋଉଠି? କଂସ ପାଖରେ। ଆଉ କଂସ ଏମିତି ଏକ ରଜା, ଏମିତି ରାକ୍ଷସ, ନାରଦଙ୍କୁ ଦେଖିଦେଲା ଆନନ୍ଦିତ ହେଇଗଲା। ଆହା, ନାରଦଙ୍କର ସେମିତି ଗୋଟେ ପାୱାର ଅଛି। ସନ୍ଥ ସେ ରାକ୍ଷସମାନଙ୍କ ପାଖକୁ ଗଲେ ପୂଜା ପାଇବେ। କୁଆଡ଼େ ଆସିଲେ? ତାରେ କଂସ, ତୁ ଭଳାଟା, ତୁ ଜାଣିପାରୁନୁ କଣ? ଆରେ ତୁ ଯେତେ ରାକ୍ଷସ ପଠେଇଲୁ, ପୂତନାକୁ ପଠେଇଲୁ, ଶକଟାସୁରକୁ ପଠେଇଲୁ, ତୃଣାବର୍ତ୍ତକୁ ପଠେଇଲୁ, ଅଘାସୁରକୁ ପଠେଇଲୁ, ବକାସୁରକୁ ପଠେଇଲୁ, ବତ୍ସାସୁରକୁ ପଠେଇଲୁ, କେଡ଼େ କେତେ ରାକ୍ଷସକୁ ପଠେଇଲୁ, ସବୁ ଯାକ ସିଆଡ଼େ, ଆଉ କେହି ଫେରିଲେନି। ଏ ଧାମକୁ ଯେତେ ରାକ୍ଷସ ଆସିଛନ୍ତି ଆଜ୍ଞା, ସବୁ ଫେଲ ହେଇଛନ୍ତି, ସମସ୍ତେ ଫେଲ ହେଇଛନ୍ତି, କେହି ସକ୍ସେସ ହେଇନାହାନ୍ତି। ସେଇଥିପାଇଁ ସଂସାର ଭିତରେ ଗୋଟେ ଧାମ ହଉଛି ବୃନ୍ଦାବନ। ଏମିତି ଧାମ, ଏ ଧାମ ହଉଛି ପ୍ରେମର ନିତ୍ୟ ବୈକୁଣ୍ଠ ଭଗବାନ କୃଷ୍ଣଙ୍କ ରାଧାରାଣୀଙ୍କର ଜାଗା ପବିତ୍ର ଧାମ। ସମସ୍ତେ ଗଲାବେଳକୁ ଟିକେ ଟିକେ ବ୍ରଜ ଧୂଳି ନେଇକି ଯିବେ, ଯୋଉ ଧୂଳିକି ଭଗବାନ କୃଷ୍ଣ ପାଇଥିଲେ। ମହାରାଜ, ଏଇ ସବୁ କଥା ସୁନ୍ଦର କଥା। କିନ୍ତୁ ମତେ ଲାଗୁଛି କଣ ନା, କଂସ କହୁଛନ୍ତି, ମହାରାଜ, କଣ ଆସିବାର ଆଭିମୁଖ୍ୟ କଣ କୁହନ୍ତୁ ନା। ମୁଁ ଏ ଜାଣିଛି ଯେ ଯେତେ ଯେତେ ରାକ୍ଷସଙ୍କୁ ସେ ପଠେଇଛି ସବୁ ଯାକ ମରିଛି। ଯିଏ ନନ୍ଦ ବାବାଙ୍କର ପୁଅ ଶ୍ରୀକୃଷ୍ଣ, ସେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ବୋଲି ଆନନ୍ଦ କନ୍ଦ ଭଗବାନ ତତେ ନେଇକିରି ଝିଅଟିଏ ଭଣ୍ଡେଇ ନେଇକିରି ସେ କାମ କର, କଣ କରାଯିବ ମହାରାଜ, କଣ କରିବି ନା, ଗୋଟିଏ ମୁଁ ସେ କଥା କହିପାରିବି, ଏଇଠି ତାକୁ ମାରିଦେବି ବୋଲି ଆନନ୍ଦ କନ୍ଦ ଭଗବାନ। ଆଜି ଅକ୍ରୁରକୁ ପଠେଇଛନ୍ତି କିଏ?
ନା କଂସ ରାଜା ବୋଲି ଆନନ୍ଦ କନ୍ଦ ଭଗବାନ କି। ଅକ୍ରୁର ଆସୁଛନ୍ତି ରଥ ନେଇକିରି, ମନରେ ବିଚାର କଲେ ଅକ୍ରୁର, ଆହା, କହିଲେ ପ୍ରଭୁ, ଇଏ ନିର୍ମମ ହତ୍ୟାକାରୀ ଯିଏ ଛଅ ଛଅଟା ପିଲାକୁ ଦର୍ପଣ ଶିଳାରେ ପିଟିକିରି ମାରିଲା, ତା ମନ ବୁଝିଲା ନାହିଁ ଯେ ସେ ଆପଣଙ୍କୁ ମାରିବା ପାଇଁ ମତେ ରଥ ପଠେଇଛି। ଅକ୍ରୁର ରଥ ନେଇକିରି ଆସୁଛନ୍ତି, ମନେ ମନେ ବିଚାର କରୁଛନ୍ତି, ସତରେ କଣ ମୋ ପ୍ରଭୁ ମତେ ଦର୍ଶନ କରିବେ, ଦେଖିବେ? ସତରେ କଣ ପ୍ରଭୁ ମତେ ଅନେଇବେ, ଚାହିଁବେ, ମତେ କକା ବୋଲି ଡାକିବେ, ମତେ ଆଦର କରିବେ? ମୁଁ ତ ଯାଉଛି କଂସ ଆଦେଶରେ ତାଙ୍କୁ ଆଣିକିରି ପହଞ୍ଚେଇଲେ ଏ ମାଲଙ୍କ ଦ୍ୱାରା, ବଡ ବଡ ମାଲଙ୍କ ଦ୍ୱାରା ଯାହାକୁ ନିହତ ହେବେ, ମାରିବେ, ତାକୁ ପ୍ରୟାସ କରୁଛି, ସତରେ କଣ ସେ ମତେ ଭଲ ପାଇବେ? ନାଇଁ ନାଇଁ, କଣ କରିବି, କି କରମି କୋ ଜାଣୁ, ଏମିତି ଅନେକ କଥା ଚିନ୍ତା କରି କରି ଆଜି ଅକ୍ରୁର ପହଞ୍ଚି ଯାଇଛନ୍ତି କୋଉଠି ନାଇଁ ବ୍ରଜଦାଣ୍ଡରେ। ଓଡ଼ିଆ ଆନନ୍ଦ କନ୍ଦ ଭଗବାନ କି। ଆଉ 56 ଦିନ ପର୍ଯ୍ୟନ୍ତ ରାସ କ୍ରୀଡ଼ା କରିଛନ୍ତି ଭଗବାନ, ଅନନ୍ୟ କ୍ରୀଡ଼ା କରିଛନ୍ତି ଏ ପବିତ୍ର ବ୍ରଜଧାମ, ଯୋଉଥିପାଇଁ ପରମାତ୍ମା ଭଗବାନ ଏ ସଂସାରକୁ ଆସିଥିଲେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନାରଦ ହଉଛନ୍ତି ଭଗବାନଙ୍କର ମନ। ତେଣୁ ନାରଦ ମହାତ୍ମା ଯାଇ କଂସ ପାଖରେ ପହଞ୍ଚିଗଲେ। ଆଉ କଂସ, ଆମେ ଗତକାଲି ଯାଇଥିଲେ ନା ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଜନ୍ମଭୂମି, କଂସର ବନ୍ଦିଶାଳା, ଆମେ ବୁଲିକି ସବୁ ଆସିଛେ। କେମିତି ଭଗବାନ ପ୍ରକଟ ହଉଛନ୍ତି ଏବଂ ଏହି ସମୟରେ ସିପାହୀ ମାନେ ସବୁ ଶୋଇ ପଡ଼ିଛନ୍ତି ଏବଂ ସେ କୋଠରୀ ଭିତରକୁ ପ୍ରବେଶ କରୁ କରୁ ଏକ ଭୟ ସୃଷ୍ଟି ହେଲା ଭଗବାନଙ୍କ ଭିତରେ। କାହିଁକି ନା ଯେହେତୁ କଂସ ରାଜନୀତି କରୁଥିଲା, ସେତେବେଳେ ମଧ୍ୟ ତାର ସବୁ ଥିଲେ କଣ ସିପାହୀ ମାନେ ଥିଲେ, ଏବଂ ଜେଲଖାନାକୁ ଯିଏ ଯିବ ତାକୁ କଣ ଆନନ୍ଦ ଲାଗିବ ମା? ତାକୁ ଭୟ ଲାଗିବ। ଆମେ ଯେତେ ଯାଇଥିଲେ ନିଜକୁ ପଚାରନ୍ତୁ, ଆମକୁ ସମସ୍ତଙ୍କୁ ଭୟ ଲାଗିଲା କି ନାହିଁ କୁହନ୍ତୁ? ଲାଗିଲାନି? ଭଲ ଭାଇ ବୁଝିପାରୁନା। ଆମେ ଯେତେ ମନ୍ଦିରକୁ ଗଲେ ସବୁଠାଇ ଆନନ୍ଦ ଅଲଗା ନା, ସେଠିକୁ ପଶୁ ପଶୁ ପୁରୀ ଦର୍ଶନ ନାଇଁ। ଏହା ଏକ ଭୟ ସୃଷ୍ଟି କଲା ନା ନାଇଁ? ଏହା ଏକ ଭୟ ସୃଷ୍ଟି କଲା। ଆମେ ସିନା ଭୟ କରିବେ, କିନ୍ତୁ ଭୟ କଣ କଥା ସର୍ଚ୍ଚ କରିକିରି ତା ଭିତରକୁ ଛାଡ଼ିଲା। କାହିଁକି ନା ସେ ଜାଗା ହଉଛି ବିପଦ ସଂକୁଳ ଜାଗା। କେତେବେଳେ ମାନେ ଆତଙ୍କବାଦୀ ଆସୁଛି ଆକ୍ରମଣ କରିବା ପାଇଁ ଆମ ସଂସ୍କୃତି ଉପରେ, ଆମ ପରମ୍ପରା ଉପରେ। ତ ଭଗବାନ ନାରଦ ଯାଇ ପହଞ୍ଚିଗଲେ, କହିଲେ ପ୍ରଭୁ, ବୃନ୍ଦାବନ ଲୀଳା କରୁଛନ୍ତି, ଏଇ ପବିତ୍ର ବୃନ୍ଦାବନ ଧାମ। କହିଲେ, ପ୍ରଭୁ, ଆପଣ ଆସିଥିଲେ ଲୀଳା କରିବା ପାଇଁ, 11 ବର୍ଷ 56 ଦିନ ବିତିଗଲା ନା? ହଁ। ନା କଂସକୁ କୋଉଦିନ ମାରିବ? ମା, କେଡ଼େ ସୁନ୍ଦର କଥା, ଟିକେ ମନ ଦେଇ ଶୁଣୁଥା। କଂସକୁ କୋଉଦିନ ମାରିବ? କୃଷ୍ଣ କହିଲେ, କଂସକୁ ମାରିବାକୁ ମୁଁ କିଏ? ନାରଦ ହସିଲେ, କହିଲେ ପ୍ରଭୁ, ଏ କଥା ସିନା ଆଉ କାହାକୁ କହିଲେ ଭଲ ଲାଗିବ, ଆପଣ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣଙ୍କ ବିନା ଗଛରୁ ପତ୍ରଟିଏ ପଡ଼ିବନି। ଆପଣ ପୁଣି କହୁଛନ୍ତି ଯେ କଂସକୁ ମାରିବାକୁ ମୁଁ କିଏ? ଭଗବାନ ରସିକେନ୍ଦ୍ର ମୌଳି ରସିକ ଚୂଡ଼ାମଣି ଭଗବାନ କୃଷ୍ଣଚନ୍ଦ୍ର ହସିଦେଲେ। କହିଲେ, ନାଇଁ ମୋ ନାରଦ, ସଂସାରରେ ମୁଁ କାହାକୁ ମାରେନି ନା ମୁଁ କାହାକୁ ତାରେନି। ଆମେ ଯାହା କିଛି ଭୋଗୁଛେ ଆମ କର୍ମର ଫଳ ବୋଲି ଆନନ୍ଦ କନ୍ଦ ଭଗବାନ। କର୍ମଟି ସୁଖ ଦୁଃଖ ଦାତା ବିଶ୍ୱ
ଗୋବିନ୍ଦ ଗୋବିନ୍ଦ ଦୁଗ ରୁଚି ମକରନ୍ଦ। ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ। ହରି ବୋଲ।
କର୍ମଣା ଜାୟତେ ଜନ୍ତୁ କର୍ମଲୈବ ବିଲୀୟତେ। ସୁଖଂ ଦୁଃଖଂ ଭୟଂ କ୍ଷେମଂ କର୍ମଣୈବ ନିପଦ୍ୟତେ। ଆମେ ଯେତେ ବସିଛେ ମା, ସଂସାରରେ ଯେତେ ସଂସାର ଲୋକ ଅଛନ୍ତି, ସମସ୍ତେ ନିଜ ନିଜର କର୍ମର ଫଳକୁ ଭୋଗୁଛନ୍ତି। ଆଜିର ସତ୍କର୍ମ କାଲିର ସୌଭାଗ୍ୟ, ଆଜିର ଦୁଷ୍କର୍ମ କାଲିର ଦୁର୍ଭାଗ୍ୟ। ବେଳେ ବେଳେ ମଣିଷ କହେ ମୋ ଭାଗ୍ୟରେ ଥିଲା ବୋଲି। ନାଇଁ, ଭୁଲ। ଭାଗ୍ୟଟା ଭଗବାନ ତିଆରି କରିନାହାନ୍ତି ମା। ପାରେନି। ସେ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଯେ ଯେମିତି ଗଛ ଲଗେଇବ, ସେ ସେମିତିଆ ଫଳ ପାଇବ। ଯେ ତୁଳସୀ ଗଛ ପୋତିବ, ସେ ତୁଳସୀ ବାସନା ପାଇବ। ଯେ ବିଛୁଆତି ଗଛ ଲଗେଇବ, ସେ ବିଛୁଆତି ବାସନା ପାଇବ। ଯେ ସତସଙ୍ଗରେ ବସିବ, ତାର ଜ୍ଞାନ ଉଦୟ ହବ। ଯେ କୁସଙ୍ଗରେ ପଡ଼ିବ, ତା ଜୀବନଟା ବିପନ୍ନପନ୍ନ ହବ ବୋଲି ଆନନ୍ଦ କନ୍ଦ ଭଗବାନ। ତେଣୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କହୁଛନ୍ତି, ନାରଦ, ସଂସାରରେ ମୁଁ କାହାକୁ ମାରେନି ନା ମୁଁ କାହାକୁ ତାରେନି। କଂସ ଯେମିତିଆ କର୍ମ କରିବ, ସେ ସେମିତିଆ ଫଳ ପାଇବ। ମୁଁ କାହାର ଭାଗଦାର ହେବି ନାହିଁ। ବେଳେ ବେଳେ ମଣିଷଟା ଭାଗ୍ୟକୁ ନିନ୍ଦା କରେ, ଭଗବାନକୁ ନିନ୍ଦା କରେ। ଆମେ ସବୁ ନିର୍ବୋଧ ମାନେ। ବୋଲି ଆନନ୍ଦ କାନ୍ତ ଭଗବାନ କି। ଆଉ ସେ ବ୍ରହ୍ମକୁଣ୍ଡ ଡେଇଁ ପାଇଲେ, ଉଠିଲେ କୋଉଠିକି ନା ସିଧା ବୈକୁଣ୍ଠ ଧାମରେ ବୋଲି ଅନନ୍ତ କନ୍ଦ ଭଗବାନ କି। ଯେମିତି ବୈକୁଣ୍ଠରେ ପହଞ୍ଚିଗଲେ, ଇଏ ତ ରାସ୍ତାଘାଟ କିଛି ଜଣା ନାହିଁ। ଆମେ ଯେମିତି ବୁଲୁଛେ ବଣା ହେଇକିରି, ଏ ସବୁ ବଣା ହେଇକିରି ବୁଲିଲେ। ଦାମ, ସୁଦାମ, ସୁବଳ, ମଧୁମଙ୍ଗଳ, ଆରେ ସବୁ ସବୁ ଧର, ସିଏ ତା ଗାମୁଛାକୁ, ସିଏ ତା ଗାମୁଛାକୁ, ସେ ତା ଲୁଗା ପଣତକୁ ଧରାଧରି ସବୁ ହେଲେ। ଆଉ ନାଇଁ ନାଇଁ, ଆଗରେ ଡଲି ମା, ତା ପଛରେ ମା କିଏ, ତାଙ୍କ ପଛରେ ସେ ମା, ତାଙ୍କ ପଛରେ ସଙ୍ଗାତ, ଧରାଧରି ସେ ବୁଲି କାଳେ କୁଆଡ଼େ ବାଟ ବଣା ହେବେ। ବୁଲୁ ବୁଲୁ ବୁଲିଲେ ସବୁ, ବାଟ କିଛି ପାଇଲେନି। ଯାହାକୁ ଭାଇ ରାମ ରାମ, ଚୁପ୍, ପାଟି କର। କହିଲେ କ'ଣ ବା ରାମ ରାମ କଲେ ସେ ଖୁସି ହେବା କଥା, ଏ କ'ଣ ପାଟି ଚୁପ୍ ଚୁପ୍, ଏସବୁ ଚୁପ୍ ହେଇଗଲେ। ଭାଇ ରାମ ରାମ ନା, ଚୁପ୍। ୟା ବିକଳ ହେଇ ବୁଲିଲେ, ବାଟ ଘାଟ କିଛି ନା, ରାସ୍ତା କୁଆଡ଼େ କ'ଣ ବୁଲିଲେ ସବୁ ଧରାଧରି ହେଇକିରି। ଏମିତି ବୁଲୁ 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 ଲକ୍ଷ୍ୟ ପଡ଼ିଗଲା, ସହସ୍ର ଫଣା ଉପରେ ବସିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଇ କୃଷ୍ଣ ଯିଏ ଖେଳୁଥିଲେ, ସେ ସହସ୍ର ଫଣା ଉପରେ ବସିଛନ୍ତି। କହିଲେ ରାମ କହ୍ନେଇ ପରା ସେଇଠି ବସି, ଚାଲ ଚାଲ ଚାଲ, ଦେଖା କରେ ତାକୁ। ଆଉ ଯେମିତି କହ୍ନେଇ ପାଖକୁ ଗଲେ, ଦରୱାନ ସବୁ ଥିଲେ, ରୁହ, ଚୁପ୍, ସେଇଠି ରଖ, ସେଇଠି ମୁଣ୍ଡିଆ ମାର, ସେଠି କିଛି ଯାଅ ନା। କ'ଣ ଆମ ସାଙ୍ଗ ସିଏ, ଆମେ କ୍ରିକେଟ ଖେଳୁଥିଲୁ, ଭଲି ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ, ଚୋରି କରୁଥିଲୁ। ନା ନାଇଁ, କିଛି ନାହିଁ, ପାଟି କଟା, ଚୁପ୍, ସେଇଠି ମୁଣ୍ଡିଆ ମାର। ସେଇଠି ମୁଣ୍ଡିଆ ମାରିଲେ। କହିଲେ ଆରେ କହ୍ନେଇ, ତୁ କୋଉଠିକି ନେଇକି ଆଇଲୁ? ଆମେ ଯାହାକୁ ରାମ ରାମ କହୁ, ସିଏ କହୁଛି ପାଟି ଚୁପ୍ କର, ଆମ ବୃନ୍ଦାବନ ବଢ଼ିଆ, ଏ ବୈକୁଣ୍ଠ ଆମକୁ ଭଲ ନୁହଁ, ଏ ବୈକୁଣ୍ଠକୁ ଆମେ ପଳେଇବୁ। ହେ କହ୍ନେଇ, ତୁ କୃପା କର, କୋଉଠି ଅଛୁ? ଆମ ବୈକୁଣ୍ଠ, ଆମ ବୃନ୍ଦାବନ ଭଲ, ଆମ ବୃନ୍ଦାବନ ଭଳିଆ ଧାମ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ। ବୃନ୍ଦାବନର ଗୁଣ କହିଲେ ସରିବନି। ବୃନ୍ଦାବନର କଥା କିଏ କହିବ, କିଏ ଗଣି ପାରିବ? ଆକାଶ ତାରା କିଏ ଗଣି ପାରିବ? ଆକାଶ ସିନ୍ଧୁ ଲହରୀ କେ ପାରିବ କହି ନିଶି ପ୍ରହରୀ ଯେ କୃଷ୍ଣ ମହିମା କହି ନ ପାରିବ ତାଙ୍କ ଗୁଣ ସୀମା, କୃଷ୍ଣ ମହିମା। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ମା ସରସ୍ୱତୀ, ଯାହାଙ୍କ ପାଖରେ ବିଦ୍ୟାର ହୋଲସେଲ ଡିଲର ଯିଏ, ସିଏ କହନ୍ତି ମୁଁ ବୃନ୍ଦାବନର କଥା କହିପାରିବିନି। ଶେଷଦେବ ଅନନ୍ତ, ଯାହାଙ୍କ ମସ୍ତକ ଉପରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ପ୍ରତୀୟମାନ, ସିଏ କହନ୍ତି ମୁଁ ମଧ୍ୟ କହିପାରିବିନି। ଭଗବାନ ଶଙ୍କର କହିଲେ, ବାପା ଟିକିଏ ଚାନ୍ସ ଦିଅ, ମୁଁ ଟିକେ ଦର୍ଶନ କରିବି। ନା ସେଇଠି ଆସିବ ଯେ ଗୋପୀ ରୂପରେ ଆସିବ, ଗୋପୀଶ୍ୱର ହେଇକି। ନା ପ୍ରଭୁ ମଞ୍ଜୁର, ମୁଁ ଯିବି ପଛେ କିନ୍ତୁ ଆପଣ ରୂପଟା ଦର୍ଶନ କରିବି। ବ୍ରହ୍ମା ଚକିତ ହେଲେ। ଯୋଉ ବ୍ରହ୍ମା ଗୋବତ୍ସା ଚୋରି କରିନେଇଥିଲେ, ପରବର୍ତ୍ତୀ ପୁତ୍ର ଆସି ପୂଜା କଲେ, ପ୍ରଭୁ ଅପରାଧ କ୍ଷମା କରିଦିଅ। ନା ତମ ପୋଷ୍ଟ ରହିବନି, ଆଉ ପୁଣି ନୂଆ ଆପଏଣ୍ଟମେଣ୍ଟ ପାଇବେ। ନାଇଁ ପ୍ରଭୁ, ମୁଁ ଏଭଳିଆ ପୋଷ୍ଟ ଛାଡ଼ିଲେ ମୋର ଅସୁବିଧାରେ ପଡ଼ିବି। ବ୍ରହ୍ମା ପୋଷ୍ଟ କମ କଥା ହେଇଛି? ନାଇଁ, ପୋଷ୍ଟ ରହିବନି। ଗୋଟିଏ ବ୍ରହ୍ମାଙ୍କର ଆୟୁଷ 14 ମନ୍ୱନ୍ତର, 1000 ଚତୁର୍ଯୁଗ ହେଲେ ଗୋଟିଏ ବ୍ରହ୍ମା ଯିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ପୁଣି ରିଆପଏଣ୍ଟମେଣ୍ଟ ହେବେ, ଆଉ ଗୋଟେ ବ୍ରହ୍ମା କିଏ ହବ। ଯାହାକୁ ଯେ ସବୁ ଯାକ ସବୁ ଟେମ୍ପୋରାରୀ ପୋଷ୍ଟ, ଏକମାତ୍ର ଆମ କହ୍ନେଇ ମୁଖ୍ୟ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ସବୁ ହଉଛି ଟେମ୍ପୋରାରୀ ପୋଷ୍ଟ। ମା ମାନେ, ଆମେ ଆସିଛେ ବୃନ୍ଦାବନକୁ, ଗୋଟିଏ କଥା ମାଗିବା, ପ୍ରଭୁ ହେ କହ୍ନେଇ, ଏମିତି କୃପା କର ଯେମିତି ଆମ ଜନ୍ମଟା ଏଇ ବୃନ୍ଦାବନରେ ହଉ, ନିତ୍ୟ ରାସ ଦେଖିବି, ଯମୁନାରେ ସ୍ନାନ କରିବି, ତୁମ ଦର୍ଶନ କରିବି, ପ୍ରଭୁ ମୁକ୍ତି ପାଇଯିବି। ସାଧୁ ସନ୍ଥ ହେଇକରି ଟିକେ ପରିଭ୍ରମଣ କରି ପରିକ୍ରମା କରିବି, ମୁଁ ଆନନ୍ଦରେ ମୁକ୍ତି ପାଇଯିବି। ପ୍ରଭୁ ମୋର ଧନ ସମ୍ପତ୍ତି ବିଭବ ଐଶ୍ୱର୍ଯ୍ୟ ସବୁ ତୁଚ୍ଛ, ମତେ ଆକୁ ଦିଅ ନା, ଟିକେ ମତେ ଭକ୍ତି ଦିଅ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯିଏ ମାଗିବ, ପୁଅ ଟିକେ ଚାକିରି କରିଦିଅ, ଭଲ ବୋହୂଟିଏ ଦିଅ, ପୁଅଟି ଚାକିରି କରିବ, କଟକରେ 5ଟା ପ୍ଲଟ କିଣିଲାଣି, ଆଉ 2ଟା ପ୍ଲଟ କିଣିବି, ଦୋକାନ ଟିକେ ଆଉ ଟିକେ ବଢିବ, ୟାଙ୍କ ଚାକିରିଟା ପରମାନେଣ୍ଟ ହେଇଯିବ। ଯିଏ ମାଗିବ ଫଳ ମିଳିବ, କିନ୍ତୁ ଭକ୍ତି ମିଳିବନି ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହାକୁ ପ୍ରଭୁ ଭକ୍ତି ଦିଅନ୍ତି ତାଙ୍କୁ ସମ୍ପତ୍ତି ଦିଅନ୍ତିନି, ଆଉ ଯାହାକୁ ସମ୍ପତ୍ତି ଦିଅନ୍ତି ତାଙ୍କୁ ଭକ୍ତି ଦିଅନ୍ତି ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ପାଖରେ ସଂସାର, ଗୋଟିଏ ପାଖରେ ଈଶ୍ୱର। ଯିଏ ସଂସାରକୁ ମାଗିବ ସେ ସଂସାର ପାଇବ, ଯିଏ ଈଶ୍ୱରକୁ ମାଗିବ ଈଶ୍ୱର ପାଇବ। ଆମେ ଯଦି କହିବା ସଂସାର ଦରକାର ଈଶ୍ୱର ଦରକାର, ଇମ୍ପସିବଲ, ହବନି। ଆଇଦର ସଂସାର ନଚେତ ଅର ଈଶ୍ୱର। ଯେ ଈଶ୍ୱରକୁ ଭଲ ପାଇଲା ସେ ସଂସାରକୁ ତୁଚ୍ଛ କରିଦିଏ, ଯେ ସଂସାରକୁ ଭଲ ପାଏ ତାକୁ ଈଶ୍ୱର ମିଳନ୍ତି। କୀର୍ତ୍ତନ କର ବୋଲି ଆନନ୍ଦ ହରି
ହରି ନାମେ ମତୁଆଲା,
ହରି ନାମେ ମତୁଆଲା ଏଇ ବ୍ରଜ ଧାମ। କେ ଆନିଲ ରେ, କୋথায় ছিল ରେ ମଧୁମାଖା ହରି ନାମ? କେ ଆନିଲ ରେ, কোথায় ছিল ରେ ମଧୁମାଖା ହରି ନାମ? ହରି ନାମ ଭଜ, ନାମ ଜପ, ନାମ କରତା, ହରି ନାମେ ଭବ ଜାଲେ ହୋଇ ଯାବେ ପାର। ନାମ ଭଜ, ନାମ ଜପ, ନାମ କରତା, ହରି ନାମେ ଭବ ଜାଲେ ହୋଇ ଯାବେ ପାର। ହରି ନାମେ ମତୁଆଲା, ହରି ନାମେ ମତୁଆଲା ବୃନ୍ଦାବନ ଧାମ। କେ ଆନିଲ ରେ, কোথায় ছিল ରେ ମଧୁମାଖା ହରି ନାମ? କେ ଆନିଲ ରେ, কোথায় ছিল ରେ ମଧୁମାଖା ହରି ନାମ? ପ୍ରେମ ସେ, ପ୍ରେମ ସେ। କେ ଆନିଲ ରେ, କୋଥାয় ছিল ରେ। ମଧୁମାଖା ହରି ନାମ, ମଧୁମାଖା ହରି ନାମ, ମଧୁମାଖା ହରି ନାମ। बोलिए आनंद कंद भगवान की। अरे ମଧୁର ମଧୁର ବଇଁଶୀ ବାଜେ ମଧୁର ମଧୁର ବଇଁଶୀ ବାଜେ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ନାଚ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଆଜ ତାରି ଭଜେ ରାଧା ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଭଗବାନ କି। ଆରେ ମଧୁର ମଧୁର ବଇଁଶୀ ବାଜେ ମଧୁର ମଧୁର ବଇଁଶୀ ବାଜେ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ନାଚ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଆଜ ତାରି ଭଜେ ରାଧା ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଭଗବାନ କି। ଆରେ ମଧୁର ମଧୁର ବଇଁଶୀ ବାଜେ ମଧୁର ମଧୁର ବଇଁଶୀ ବାଜେ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ମଧୁର ମଧୁର ନାଚ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ବୃନ୍ଦାବନ କୁଞ୍ଜ ଭବନ ବୃନ୍ଦାବନ କୁଞ୍ଜ ଭବନ, ବୃନ୍ଦାବନ କୁଞ୍ଜ ଭବନ। ନାଚ ନାଚ ବନମାଳୀ, ନାଚ ନାଚ ବନମାଳୀ। ବୃନ୍ଦାବନ କୁଞ୍ଜ ଭବନ। ମହୋତ୍ସବ କି ଈଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆନନ୍ଦ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିର୍ସ୍ୱଭାବାत् କରୋମି ଯଦ୍ୟत् ସକଲଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଭୀମସ୍ୟାପି ରଣେ ଭଙ୍ଗମୁଦରପି ମତିଭ୍ରମं ଯଦି ଶୁଦ୍ଧ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ହର ହର ମହାଦେବ।